ରାୟଗଡା ପୌରପାଳିକା ନିର୍ବାଚନରେ ୱାର୍ଡ ନମ୍ବର ୭ କାଉନସିଲର ପ୍ରାର୍ଥୀ ଶ୍ରୀ ଟି ନାଗାରାଜୁ ଜଣେ ଜଣାଶୁଣା ଓ ଉଚ୍ଚଶିକ୍ଷିତ, ଗଣିତରେ ସ୍ନାତକ ଓ ଓକିଲାତି ପାଠ ପଢ଼ି ସାରିଛନ୍ତି। ଏହିପରି ଉଚ୍ଚଶିକ୍ଷିତ ଯୁବକଙ୍କ ନିବେଦନ ଏହିକି ଯେ ରାୟଗଡ଼ା ଭାଇ ଭଉଣୀ, ମା ମାଉସୀମାନେ ରାୟଗଡ଼ା ପୌର ସହରର ସର୍ବାଙ୍ଗୀନ ଉନ୍ନତି ଓ ବିକାଶ ଓ ରାୟଗଡ଼ାବାସୀଙ୍କ ସେବା ନିରନ୍ତର କରୁଛନ୍ତି, କରୁଥିବି ଓ କରିବା ପାଇଁ ମୁଁ ବଚନବଦ୍ଧ। ମୋର ଅନୁରୋଧ ଏହି ଯେ ମୋତେ ନିଶ୍ଚୟ ସାହାଯ୍ୟ କରିବେ ବୋଲି ମୋର ବିଶ୍ୱାସ ଓ ଅନୁରୋଧ। ଏଥି ନିମନ୍ତେ ପଦ୍ମ ଚିହ୍ନରେ ମୋହର ମାରି ବିପୁଳ ଭୋଟରେ ମୋତେ ଜିତାଇବେ ବୋଲି ମୋର ଅନୁରୋଧ। ମୁଁ ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ସବୁ ଯୋଜନାଗୁଡ଼ିକ ଜନସାଧାରଣଙ୍କ ନିକଟରେ ପହଞ୍ଚାଇ ଜନସାଧାରଣ ସବୁ ସୁବିଧା ଯୋଗାଇବି ବୋଲି ମୋର ବିଶ୍ୱାସ ରହିଛି। ଜନତାଙ୍କ ଆଶୀର୍ବାଦରେ ମୋତେ ଏହି ସୁଯୋଗ ମିଳିଛି, ଏଥିଯୋଗୁଁ ମୁଁ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ତାଙ୍କର ମୋ ପ୍ରତି ଗଭୀର ଆସ୍ଥା ରଖିଥିବାରୁ ମୁଁ କୃତଜ୍ଞତା ଜ୍ଞାପନ ଜଣାଉଛି। ମୁଁ ଏହି କାର୍ଯ୍ୟକ୍ରମ ଅଙ୍ଗେ ଅଙ୍ଗେ ନିଭାଇବାକୁ 100% ଚେଷ୍ଟା କରି ସଫଳ ହେବି ବୋଲି ମୋର ବିଶ୍ୱାସ। ରାୟଗଡ଼ାରୁ ୱାଲା ଗୌରୀଶଙ୍କର ରାଉଙ୍କ ରିପୋର୍ଟ, ଓଡ଼ିଶା ଖବର ଲାଇଭ୍।